ଯଦି ଆପଣ ପିତା ହେବାକୁ ଚାହାନ୍ତି କିନ୍ତୁ ଏହା ହେଉନାହିଁ, ତେବେ ଏପରି ଏକ ଉପାୟ ଅଛି ଯାହା ଆପଣ ପିତା ହେବାର ସମ୍ଭାବନା ଯଥେଷ୍ଟ ବଢ଼ାଇଦେବ। ଏକ ଇଂରାଜୀ ୱେବସାଇଟ୍ ଅନୁଯାୟୀ, ଅନୁସନ୍ଧାନକାରୀମାନେ ଆବିଷ୍କାର କରିଛନ୍ତି ଯେ ଯିଏ ପିତା ହେବାକୁ ଚାହୁଁଛନ୍ତି ସେ ରାତିରେ ବିନା ପୋଷାକ କିମ୍ବା ହାଲୁକା ପୋଷାକ ପିନ୍ଧିବା ଆବଶ୍ୟକ। ଏହା କରିବା ଦ୍ୱାରା ସେମାନଙ୍କର ଶୁକ୍ରାଣୁ 25% କମ୍ ହ୍ରାସ ପାଇବ ଏବଂ ପିତା ହେବାର ସମ୍ଭାବନା ବଢ଼ିଯିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶୀତଳ ପବନ ସ୍ପର୍ମକୁ ସୁରକ୍ଷିତ କରିଥାଏ। ଖବର ଅନୁସାରେ, ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆମେରିକାର ଜାତୀୟ ଅନୁଷ୍ଠାନ ଶିଶୁ ସ୍ୱାସ୍ଥ୍ୟ ବୈଜ୍ଞାନିକମାନେ 500 ଲୋକ ଉପରେ ଗବେଷଣା କରିଛନ୍ତି। ଏହି ସମସ୍ତ ଲୋକ ପିତା ହେବାକୁ ଚାହୁଁଥିଲେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତିମାନେ ଦିନରେ ଟାଇଟ୍ ଅଣ୍ଡରଗାର୍ମେଣ୍ଟ ପିନ୍ଧନ୍ତି, ସେମାନଙ୍କ ତୁଳନାରେ ଯେଉଁମାନେ ଦିନରେ ହାଲୁକା ପୋଷାକ ପିନ୍ଧିଥିଲେ ଏବଂ ରାତିରେ କିଛି ପିନ୍ଧୁନଥିଲେ, ସେମାନଙ୍କ ଶୁକ୍ରାଣୁ ଡିଏନ୍ଏରେ 25% କମ୍ କ୍ଷତି ହୋଇଛି। ଆଶା କରି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ।